ଯାଉ, ସକାଳୁ ସକାଳୁ ମାଆଙ୍କ ଦର୍ଶନ ହେଇଗଲା। So hey guys, welcome back to the vlog. So friends, time ବର୍ତ୍ତମାନ ସାର୍ପ 7:30। ଆଉ ବାକି ଏବେ ଉଠିକି ବ୍ରସ୍ ଫ୍ରସ୍ କରିକି ପଳେଇନି। ମୁଁ ଉଠିଲା ବେଳକୁ ମା ପୁରା ଚା ଫା କରିକି ରଖିଥିଲା। ଚା ଗୋଟେ ନେଇକି ପଳେଇଛି ଛାତ ଉପରକୁ। ଆଉ ଖରା ବି ପୁରା ସକାଳୁ ସକାଳୁ ମସ୍ତ କରିଛି। ଖରାରେ ବସିକି ଚା ଟିକେ ପିଆ ହେବ। ତ ଚାଲ ଦେଖିବା ଆଜି ଦିନ ସାରାର ବ୍ଲଗ୍ଟା କେତେ କେମିତି କ'ଣ ଯାଉଛି। ଫାଷ୍ଟ ଚାଟା ପିଇଦେବା, ଟିକେ ଥଣ୍ଡା ହେଇଯିବ ନହେଲେ ହେଲା, ତାପରେ କଥା ହେଉଛୁ। ଆଜି ଗାଇସ୍ ଫୁଲ ଛଡ଼ାଉ। ଦେଖ, କାଲି ପାଣି ଦେଇଥିଲି ବୋଲି ଆଜି ଦୁଇଟା ଫୁଲ ଖୋଲିଛି। ଦେଖୁଛ ନା, ଦୁଇଟା ଫୁଲ ଖୋଲିଛି। ଇଏ କ'ଣ, ଏଠି ପାଖୁଡ଼ା ଗୋଟେ ପଡ଼ିଛି ଛିଡ଼ିକି। ମୁଁ କହିନି ଗଛଟାର ଫୁଲ ଧଇଲାଣି। ଗଛଟା ଉପରେ ନୂଆ କୁଆଁ କାଢ଼ୁଛି ପ୍ରବଳ। ଏଇଟା ବି ତ ଖୋଲୁଛି। ଏଠି ଦେଖ, ଗୋଟେ ମାଙ୍କଡ଼ ବସିକି କଇଁଆ ଖାଉଛି। ଦେଖ କେବେଳେ ସକାଳୁ ସକାଳୁ ଚାଲି ଆସିଛି। ଆଉ ଦେଖୁଛ ନା, ବସିକି ଖାଉଛି କେବେଳେ। ଛିଡ଼େଇ ଛିଡ଼େଇ ଖାଉଛି, ଦେଖୁଛ ନା। ଦେଖ, ସେ ଗଛଟାର କଇଁଆ ଧରିବାର ବି ହେଳା ହେଇନାହିଁ, କେତେ କଇଁଆ ଧରିଛି ଦେଖ। ଆଉ ମାଙ୍କଡ଼ଟା ବି ସକାଳୁ ସକାଳୁ ଚାଲି ଆସିଛି। ଆଉ ମୁଁ ସକାଳୁ ସକାଳୁ ଉଠିକି ଆଇଲା ବେଳକୁ ଛାତ ଉପରକୁ ଏବେ ସେଇଠି ଆମ ଏଇ ସିଡ଼ି ଘର ଭିତରେ ଅଛି। ଆଉ ସେ ମୋତେ ଲାଗୁଛି ରାତିରେ ଏଇଠି ରହିଥିଲା ବୋଧେ, କାଲିରୁ ଆସିଲାଣି। ମୁଁ ଆଇଲା ବେଳକୁ ଏଇଠି ବସିଥିଲା। ମୋ ଦେଖିକି ସାଥେ ସାଥେ ପଳେଇଲା, ଉଠିଗଲା ସେ ଇଏ ଗଛ, କଇଁଆ ଗଛକୁ ଉଠିଗଲା, ଯାଇକି ଏଇଠି ବସିକି ଖାଉଛି ଏବେ। ସେ ମାଙ୍କଡ଼ଟା ବି ଆଗରୁ ଏରୁ ଆସେ, ଆସିକି ଏଇଠି ରହିଯାଏ, 7-8 ଦିନ ରହିଯାଏ। ଛୋଟିଆ ମାଙ୍କଡ଼ଟା, ବେଶୀ ବଡ଼ ନୁହେଁ। ଆସିକି ରହିଯାଏ 7-8 ଦିନ, ତାପରେ ପୁଣି ତା ମନ ଭରିଗଲେ ପୁଣି ପଳାଏ। ପୁଣି ଆସିଛି ବୋଧେ, ଥିଲା ଆମର ଏଇ ସିଡ଼ି ଘର ରହିଥିଲା, ସେଇଠି ଗୋଳେଇକି ରହିଥିଲା ଆଜବେଷ୍ଟ ପାଖର। ମୋତେ ଦେଖିକି ପଳେଇଲା। ଯାଇକି ଏଠି ରାଜା ପୁଅରଙ୍କ ବସିକି ଏର ଛିଡ଼େଇ ଛିଡ଼େଇ ଖାଉଛି। ଗାଇସ୍, ସକାଳୁ ସକାଳୁ ପାଗ ଦେଖୁଛ ନା, କିଭଳିଆ କାକର ବି ପଡ଼ିଛି ଘାସ ଗୁଡ଼ାକର। ଖରା ବି ପୁରା ମସ୍ତ କଅଁଳିଆ କରିଛି। ଆଉ ମୁଁ ବି ଟିକେ ଯାଉଛି ବନ୍ଧ ଆଡ଼ିକି, ଆଉ ବୁଲାବୁଲି କରିକି ଆସିବା। ଏଇଠି ତାକୁ ଗେଟ୍ଟା ଦେଇଦେବା, ଏଇବାଟେ ସର୍ଟକଟ୍ ମାରିଦେବା ହେଲା। ଆଉ ଆମେ ଏତେ ବାଟ ରାସ୍ତାରେ ବୁଲିକି ଯିବାନି। ଏଇଠି କଳମ ତଡ଼ା ସବୁ ମାନେ ହାଣି ଦେଇଥିଲେ, କିନ୍ତୁ ଦେଖ ପୁଣି କେଡ଼େ କେଡ଼େ ହେଇଗଲାଣି। ଏ ଯେ ବର୍ଷା ହେଉଛି ସେଥିପାଇଁ। ସକାଳୁ ସକାଳୁ କାକର କିନ୍ତୁ ଦେଖ ପ୍ରବଳ ମାତ୍ରାରେ ପଡ଼ିଛି। ଆଉ ଏହା ଦେହରେ ତ ଲୋକ ମାଛ ଧରିବାରେ ହେଳା କରୁନାହାନ୍ତି। ଆଉ ଡେଲି ଡେଲି ଧରିବେ ମାଛ ଆଦିହରୁ ଲୋକ, ଦଳ ସାଇଡ଼୍ କରିକି ଜାଲ ଘେରେଇକି। ଗୋରୁ ଗାଈ ବି ଫିଟେଇ ଦେଲେଣି ଲୋକ ଏତେ ବେଳୁ। ହଉ ଚାଲ। ପ୍ରବଳ ଜୁଆର ଆସୁଛି। ପାଗ ଦେଖୁଛ ନା କେବଳ କରୁଛି ଏବେ। କଙ୍କଡ଼ା ବାକି ପ୍ରବଳ ଆସୁଥିବେ, ଗାତରେ ଆସିକି ରହୁଥିବେ। ସକାଳୁ ସକାଳୁ ଦେଖୁଛ ନା, ମନ୍ଦିର ଖୋଲା ହେଇସାରିଲାଣି। ସକାଳୁ ଆସିକି ଖୋଲିକି ଝାଡ଼ୁ ଫାଡ଼ୁ ମାରୁଛନ୍ତି, ଧୁଆ ଧୁଇ କରୁଛନ୍ତି ଗନି ଅଜା ଆସିକି ସକାଳୁ। ଯାଉ, ସକାଳୁ ସକାଳୁ ମାଆଙ୍କ ଦର୍ଶନ ହେଇଗଲା। ଦେଖ, ପରିଷ୍କାର କରିଦେଇଛନ୍ତି ପୁରା ସକାଳୁ ସକାଳୁ ଉଠିକି। ଜୟ ଶ୍ରୀରାମ।
ଏଗୁଡ଼ା ସେ ଦେଖୁଛ ନା? ଓହ, ମାଛ ଦେଖୁଛ ନା କିଭଳିଆ? କାଦ ବି ସେଇଭଳିଆ, କଣ୍ଟା ବି ସେଇଭଳିଆ। ଝଟା ପୋତିକି ଅଛି ୟା ଭିତରେ, କଣ୍ଟା ଫଣ୍ଟା ଝଟା ସବୁ ପୋତିକି ଅଛି। ଏଗୁଡ଼ାକ ଆଗରୁ ପାଣି ରହୁଥିଲା, କିନ୍ତୁ ଏବେ ସବୁ ଏଠି ମାନେ ଆଡ଼ିଆର ଯେଉଁ ଜୁଆର ଆସୁଛି ତ ସେଇଠୁ ନଈ ସବୁ ଖୋଳା ହେଉଛି ନା, ସେଇ କାଦ ମାଟି ଗୁଡ଼ାକ ଆସିକି ଏଇଠି ସବୁ ପୋତିଗଲାଣି। ଦେଖୁଛ ନା କିଭଳିଆ? ସେଥିପାଇଁ ପୁରା ଗୋଳିଆ ପାଣି ଦେଖ, ପ୍ରବଳ ଗୋଳିଆ ପାଣି, ଆଉ ସେ କାଦ ଗୁଡ଼ାକ ରହିଯାଉଛି ଏଇଠି। ଦେଖୁଛ ନା କିଭଳିଆ ହେଲାଣି? ଏଇଠି ଆଗରୁ ପାଣି ଠିଆ ହେଉଥିଲା, ମାନେ ଜୁଆର ଛାଡ଼ିବନି ବି ଅଣ୍ଟେ ଅଣ୍ଟେ ପାଣି, କିନ୍ତୁ ଏବେ ଦେଖ ଜୁଆର ଛାଡ଼ିଛି, ପାଣି ନାହିଁ, ଖାଲି ଦୁଇଟା ତିନିଟା ନାଳ ଅଛି, ତାର ଦେହରେ ପାଣି ଚାଲିଛି। ଦେଖୁଛ ନା କିରଣ ଝଟା ଦେଖୁଛ ନା? ସୋ ଗାଇସ୍, ଫାଇନାଲ୍ ଟାଇମ୍ ହେଇଗଲାଣି 8ଟା, ଆଉ ବାକି ଏବେ ଘରକୁ ଯିବା, ଖାଇ ନେବା ଦୁଇଟା। ଆଉ ଏଠି ଦେଖ, ମନ୍ଦିର ବି ଚାବି ପକେଇକି କନ୍ୟା ହଜାର ପଳେଇଲେଣି, କାହିଁକିନା ତାଙ୍କର ବି ଟାଇମ୍ ହେଇଗଲାଣି, ସେ ଏଇଠି କାମ ଫାମ ଯିବେ ବୋଧେ। ଆଉ ବାକି ମନ୍ଦିରକୁ ନନା ଆସିନେ ମନ୍ଦିର ଖୋଲା ହେବ, ପୂଜା ହେବ ହେଲା। ସବୁ ସଫାସୁତୁରା କରିକି ଚାବି ପକେଇ ଦେଇକି ଚାଲିଗଲେ। ତ ଆମେ ବି ଚାଲ ଘରକୁ ଯିବା, ଯାଇ କ'ଣ ଦିଟା ଖାଇନେବା, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ ଗାଇସ୍, ଖାଇ ଖୁଇ ସାରିକି ଆସି ଦେଖିଲା ବେଳକୁ ଏଠି ନଈରେ ପଡ଼ି ଦୁଇ ଚାରି ଜଣ ମାଛ ଧରୁଛନ୍ତି। ଦେଖ ଭଳିଆ ଦଳ ଫଳ ସଫା କରି ଜାଲ ବସିକି ରହୁଛନ୍ତି। ଆଉ
ବହୁତ ୟୁଟ୍ୟୁବର ଅଛନ୍ତି। ଆଉ ଟିକେ ଯଦି ଖାଞ୍ଜି ଦେବା କି? ନା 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 ନା, ଠିକ ଅଛି। ଇଏ ତ ନାଗିଛନ୍ତି ଯୋଉ ଦିଟା ନା ସେଇ ଗୋଡ଼ ଜାଣିଛୁ ନା।
ଗାଇସ୍, ଖରା ଭାରି ଜୋରସେ କରୁଛି, ଆଉ ତ ବାକି ଏବେ ଟିକେ ଆମେ ଡ୍ରୋନ୍ ଫୁଟେଜ୍ ଟିକେ ନେବା ଆମ ସାଇର, ଆଉ ଟିକେ ଉଡ଼େଇକି ଟିକେ ଦେଖିବା ଡ୍ରୋନ୍ଟା ଏଇ ଖରା ଟାଇମ୍ରେ କି ଦେଖିବା ହେଲା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା ଡ୍ରୋନ୍ ଫୁଟା କେଭଳିଆ କେମିତି ହେଉଛି ହେଲା। ଆମ ଛାତ ଉପରେ ଛିଡ଼ା ହେଇକି ଡ୍ରୋନ୍ଟା ଛାଡ଼ିଲେ ଦେଖିବା କିଭଳିଆ ଭିଉଟା ଆସୁଛି ଭାଇ ଆମ ସାହିର। ସୋ ଗାଇସ୍, ଡ୍ରୋନ୍ ଫ୍ରୋନ୍ ସବୁ ଉଡ଼େଇ ସାରିছে, ଆଉ ଟାଇମ୍ ବି ହେଇଗଲାଣି 3ଟା, ତ ଏବେ ଖେଳିତେ ଯିବା। ଚାલો ଯାଇକି ପଡ଼ିଆରେ ଦେଖାଉଛି ହେଲା।